ଅନୁଭବ ଅନୁଭୂତିଟା ହେଉଛି ଯେ ଯେମିତି ଗୋଟେ ନ ପାଇଲା ଜିନିଷ ପାଇଲା ଭଳି, ଯେ ଜିନିଷ ପାଇବା ସମ୍ଭବପର ନୁହଁ ସେଇଟା ପାଇଲି।
ଆପଣଙ୍କର ନାଁ କ'ଣ ପ୍ରଥମେ?
ମୋ ନାଁ ହେଉଛି ସାଫଲ୍ୟ କୁମାର ନନ୍ଦୀ।
ଆଚ୍ଛା, ଯେଉଁ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ?
ଆଜ୍ଞା, ଆଜି ବିଗତ 3 ବର୍ଷ ଆମେ ଆସିପାରିନୁ, ସେଇ ଦୁଃଖକୁ ସାଙ୍ଗରେ ଚାପିକି ଆମେ ଆଜି ଆସି ପହଞ୍ଚିଛୁ ଏବଂ ଆଜି ସକାଳେ ମହାପ୍ରଭୁଙ୍କୁ ଦର୍ଶନ କରି ଆମର ମନର ଦୁଃଖ ସେଇ ଦୂର ହେଇଛି। ଆମେ ଆଜି ଭାରି ଆନନ୍ଦରେ ଅଛୁ, ମହାପ୍ରଭୁ ଆମକୁ ଆଜି ଦର୍ଶନ ଦେଇଛନ୍ତି 3 ବର୍ଷ ପରେ।
ଜୀବନର ଗୋଟେ ଅନୁଭୂତି କହିପାରିବେ?
ସବୁଠୁ ତ ବଡ଼ ଅନୁଭୂତି ହେଉଛି ଯେ ପୁରୀକୁ ଆସିପାରିବା, କାହିଁକିନା ମୁଁ ବାରମ୍ବାର ଚେଷ୍ଟା କରି ମଧ୍ୟ ପୁରୀ ଆସିପାରିନି ଏବଂ ଯେତେବେଳେ ମୁଁ କିଛି ଚେଷ୍ଟା କରିନି ମୁଁ ନିଜେ ଆସି ଜଗନ୍ନାଥ ମନ୍ଦିର ପହଞ୍ଚିଯାଇଛି। ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି, ଆଉ କିଛି ନୁହେଁ।
ପୁରୀରେ କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆପଣଙ୍କର ଆବେଗ ଇଚ୍ଛା ଅଛି ନା ଆଉ ସବୁ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଅଛି?
ପୁରୀର ସବୁକିଛି, ଯେମିତି ପୁରୀର ମାଟି ବଡ଼ଦାଣ୍ଡଠୁ ଆରମ୍ଭ କରି ଆପଣଙ୍କର ଶରଧାବାଲିଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ଆପଣଙ୍କର ବୀର ହନୁମାନଙ୍କୁ ଆରମ୍ଭ କରି ଆପଣଙ୍କର ସମୁଦ୍ରକୁ ଆରମ୍ଭ କରି ଆପଣ ଲୋକନାଥଙ୍କୁ ଆରମ୍ଭ କରି ଆପଣଙ୍କ ଆଖପାଖରେ ଯେଉଁ ଅଲାରନାଥ ଅଛନ୍ତି ତାଙ୍କଠୁ ଆରମ୍ଭ କରି ସାକ୍ଷୀ ଗୋପାଳଙ୍କୁ ଆରମ୍ଭ କରି ମାନେ ପୁରୀ ପାଖ ଯେଉଁ ଶଙ୍ଖକ୍ଷେତ୍ର କୋଣାର୍କକୁ ନେଇକି ଏ ଶଙ୍ଖକ୍ଷେତ୍ର ଏ ସମଗ୍ର କ୍ଷେତ୍ରରେ ଆମେ ଆକର୍ଷିତ। ଆମେ ତାର ମାନେ ତା ପାଇଁ ଗର୍ବିତ ଯେ ଆମେ ଗୋଟିଏ ପ୍ରଦେଶ ଯେଉଁ ପ୍ରଦେଶରେ ଏତେ କିଛି ରହିଛି। ତେଣୁ ଆମେ ୟାଠୁ କେବଳ ପୁରୀ ଜଗନ୍ନାଥଙ୍କୁ ନିଶ୍ଚୟ, ଜଗନ୍ନାଥ ହେଉଛି ମୂଳ କେନ୍ଦ୍ରବିନ୍ଦୁ ଏବଂ ତାଙ୍କରି ଆଶ୍ରୟରେ ଯେଉଁ ଅନ୍ୟାନ୍ୟ ଗୁଡ଼ାକ ହେଇଛି ତାକୁ ମଧ୍ୟ ଆମେ ଦର୍ଶନ କରିବା ପାଇଁ ଭୁଲୁନୁ। ସବୁ ବର୍ଷ ଯେତେବେଳେ ଆସୁ ଏ ସବୁ ଜାଗା ଦର୍ଶନ କରିକି ଫେରୁ।
ଏତେ ଦୂରରୁ ଆସିଛନ୍ତି ବହୁ ଆବେଗ ନେଇକି ମନ ଭିତରେ ଦର୍ଶନ ଟିକେ କରିବେ, ସେ ଅନୁଭବ ଅନୁଭୂତି କେମିତି ରଖିଛନ୍ତି?
ଅନୁଭବ ଅନୁଭୂତିଟା ହେଉଛି ଯେ ଯେମିତି ଗୋଟେ ନ ପାଇଲା ଜିନିଷ ପାଇଲା ଭଳି, ଯେ ଜିନିଷ ପାଇବା ସମ୍ଭବପର ନୁହଁ ସେଇଟା ପାଇଲି।
ଆପଣଙ୍କ ନାଁ କ'ଣ?
ମୋ ନାଁ ନରସିଂହ ପ୍ରଧାନ।
କୋଉଠୁ ଆସିଛନ୍ତି?
ମୁଁ ସାତଶଙ୍ଖ।
ସାତଶଙ୍ଖରୁ। ଦର୍ଶନ ସରିଲାଣି ଆଜ୍ଞା?
ହଁ ଆଜ୍ଞା, ଦର୍ଶନ ଏବେ ସାରିକି ଆସିଲୁ। ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଲୁହ ଆସେ। କେତେ ଝଡ଼ ଝଞ୍ଜା ଦେଇଛନ୍ତି, କେତେ ସୁଖ ଶାନ୍ତି ଦେଇଛନ୍ତି, ସେଟା ହିଁ ଜଗନ୍ନାଥ ହିଁ ଜାଣନ୍ତି ଏବଂ ମୁଁ ଅନୁଭବ କରିଛି। ଏଇଠୁ ଟିକେ ତୁଳସୀ ପାଇ ଦେଇଗଲେ ଆମେ ଭାବୁ ଆଜି ଯେଉଁ କାମରେ ଯାଉଛୁ ବା କେଉଁ କାମ କରିବାକୁ କାହାର ଆସିଛୁ, କାହାର ନିଜର ନୁହେଁ, କିଛି ନିସ୍ୱାର୍ଥ ଭାବରେ କାମ କରିବାକୁ ଜଗନ୍ନାଥଙ୍କ ତୁଳସୀ ଯଦି ଘରୁ ନିର୍ମାଲ୍ୟ ଟିକେ ବି ସକାଳୁ ଖିଆ ହେଉଛି, ସବୁଦିନ ଗାଧୋଇ ସାରିଲେ ନିର୍ମାଲ୍ୟ ଖାଇଲେ ତାପରେ ଯାହା କରାଯିବ। ପ୍ରଭୁଙ୍କର କି କୃପା କି କରୁଣା କ'ଣ ଆଉ ଆଜ୍ଞା ଆପଣମାନଙ୍କୁ କହିବି। ଆପଣମାନଙ୍କ ଚ୍ୟାନେଲର ଆମେ ମଝିରେ ମଝିରେ ଦେଖୁଛୁ, ଆମ ସେଠି ନାହିଁ, ଆମ ଘରେ ମିଳୁନି। ମୁଁ ଆଜି ଗଲେ ତାଙ୍କୁ କହିବି ଆମର ଏଇଟାକୁ ଟିକେ ଆରମ୍ଭ କରନ୍ତୁ। ସବୁବେଳେ ଆସୁଛି ଏଠି ଦେଖୁଛି ଆପଣଙ୍କର ଚାଲିଛି ଏ ଲାଇଭ୍ ଶୋ ଚାଲିଛି, ଆଉ ସବୁବେଳେ ଆପଣଙ୍କର ଭିତର ଫଟୋଟା ନୟା ହେଉଛି, ହୁଏତ ଆପଣ ଦେଖାଉଥିବେ ସେଥିରୁ କିଛି କିଛି। ଆଉ ଏ ଚ୍ୟାନେଲର କେମିତି ବଢ଼ୁ, ଏଇଟା ଯେହେତୁ ଜଗନ୍ନାଥଙ୍କ ନାଁରେ ହେଇଛି, ଜଗନ୍ନାଥଙ୍କ ନାଁରେ କେତେ ସେଲୁନ୍ ହେଉଛି, ପାଠାଗାର ହେଉଛି, ଇଏ ହେଉଛି, ସେ ହେଉଛି, ପେଟ୍ରୋଲ ପମ୍ପ ହେଉଛି, କ'ଣ ଜଗନ୍ନାଥ ପେଟ୍ରୋଲ ପମ୍ପ, ଜଗନ୍ନାଥଙ୍କ ନାଁରେ ସବୁ ଚାଲୁଛି। କିନ୍ତୁ ନିଜେ ଜଗନ୍ନାଥ ସବୁ ଆଖି ଖୋଲିକିରି ଦେଖୁଛନ୍ତି। ଆପଣଙ୍କ ଚ୍ୟାନେଲର କେମିତି ଉତ୍ତରୋତ୍ତର ଉନ୍ନତି ହେବ, କିଭଳି ଭାବରେ ସମସ୍ତ ଲୋକ ଦେଖିପାରିବେ, ମୁଁ ସେୟା ଜଗନ୍ନାଥଙ୍କ ପାଖରେ ଜଣାଉଛି।
ଆପଣଙ୍କର ଅନୁଭୂତି ପାଇଁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ମୋ ନାଁ ଲିଙ୍ଗରାଜ ସ୍ୱାଇଁ, ମୁଁ କଟକରୁ ଆଇଛି। ଆଉ ମୁଁ ପାଠ ବି ପଢ଼େ, କାମ ବି କରେ। ଏଇ କାମରେ ଆସିଥିଲି ସାକ୍ଷୀ ଗୋପାଳ, ଆଉ ସୁଯୋଗ ମିଳିଲା ଜଗନ୍ନାଥଙ୍କର ଦର୍ଶନ କରିବାକୁ। ମନ ହେଲା ଭାରି ବ୍ୟାକୁଳ ହେଲା, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଜଗନ୍ନାଥଙ୍କ ବିଷୟରେ ସମସ୍ତେ ଅନୁଭୂତି ମୁଁ ଲାଗୁଛି ଆପଣ ସେୟାର କରୁଛନ୍ତି ସମସ୍ତଙ୍କୁ, ମୁଁ ବି କିଛି କହିବାକୁ ଚାହିଁବି। ଜଗନ୍ନାଥ ଏଇପନି ଏଟା ଜାଗା, ଏଠି ମନ୍ଦିର ହେଉଛି ବଡ଼ ମନ୍ଦିର, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବାଲି ହେଉଛି ଶରଧା ବାଲି, ତୁଳସୀ ହେଉଛି ରାୟଣା ତୁଳସୀ। ଆଉ କ'ଣ ମୁଁ କହିବି ଏ ପ୍ରଭୁଙ୍କ ବିଷୟରେ? ମନରେ ଯେତେ ଭୟ ଥାଏ, ଯେତେ ଲାଜ ଥାଏ, ସେ ସବୁକୁ ଆପଣ ଏମିତି ହେଲେ ଲାଜ ଭୟ ଏମିତି ହେଲେ ଲାଭ ଜୟ। ତ ଭଗବାନଙ୍କ ଦର୍ଶନ ପରେ ମୋତେ ସେଇ ଲାଭ ମିଳେ, ବହୁତ ଜୟ ମିଳେ, ମନ ଶାନ୍ତି ହୁଏ। ପରିବାରରେ ସମସ୍ତଙ୍କର ପାଇଁ ମୁଁ ପ୍ରାର୍ଥନା କରେ ସମସ୍ତେ ଭଲରେ ରୁହନ୍ତୁ, ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ। ରଥଯାତ୍ରାରେ ଆସିଥିଲି, ପ୍ରଭୁଙ୍କ ଦର୍ଶନ କଲି, ବହୁତ ଭଲ ଲାଗେ ମୋତେ ଏ ଜାଗାକୁ ଆସିବାକୁ, ବହୁତ ଶାନ୍ତି ମିଳେ ମନକୁ।
ଘରେ କେତେ ପୂଜା କରନ୍ତି ମହାପ୍ରଭୁଙ୍କୁ, ଚିନ୍ତା କରନ୍ତି, ପୂଜା କରନ୍ତି?
ଶୟନେ ସ୍ୱପନେ ଜାଗରଣେ ମୋର ମହାପ୍ରଭୁଙ୍କର ସବୁବେଳେ ଚିନ୍ତନ।
ଯଦି ଶୟନ ସ୍ୱପ୍ନେ ଜାଗରଣେ ଘରେ ପୂଜା କରୁଛନ୍ତି, ମନ୍ଦିର ଆସିବାର ଆବଶ୍ୟକତା କ'ଣ?
ମନ୍ଦିର ଆସିବାର ଦେଖନ୍ତୁ, କୋଟି ଜନ୍ମର ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ମିଳେ। ଏଇ ଚକ୍ଷୁରେ ଭଗବାନଙ୍କର ସେଇ ଚକା ଆଖିକୁ ଚାହିଁଦେଲେ କୋଟି କୋଟି ଜନ୍ମର ପାପ ଲିଭିଯାଏ।
ତ ଏଭଳି ଏକ ସୁଯୋଗ ମୋତେ ମିଳୁଛି, ଏଇ ପାର୍ଥିବ ଶରୀରରେ ମୁଁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ଦେଖିବି, ଟିକେ ଗରୁଡ଼ ସ୍ତମ୍ଭକୁ ଟିକେ କୁଣ୍ଢେଇବି, ଟିକେ ମହାପ୍ରସାଦ ଟିକେ ପାଇବି, ଟିକେ 22 ପାହାଚରେ ଗଡ଼ିବି। ଏଭଳି ଅନୁଭୂତି ଏତେ ପାଖକୁ ଆସିକି ମୁଁ ପ୍ରଭୁଙ୍କର କାହିଁକି ଛାଡ଼ିବି? ଜୟ ଜଗନ୍ନାଥ।